ଅଛି ବୋଲେ ଅନନ୍ତ ଭଗବାନ କି। କୋମଲ ଚିତ୍ତ ଅତି ଦୀନ ଦୟାଲା, କୋମଲ ଚିତ୍ତ
ଦୀନ ଦୟାଲା,
କୋମଲ ଚିତ୍ତ ଅତି ଦୀନ ଦୟାଲା,
କୋମଲ ଚିତ୍ତ ଦୀନ ଦୟାଲା,
ତାରନ ବିନୁ ରଘୁନାଥ କୃପାଲା, ତାରନ
ବିନୁ ରଘୁନାଥ କୃପାଲା।
କୋମଲ ଚିତ୍ତ ଅତି ଦୀନ ଦୟାଲା, ତାରନ ବିନୁ ରଘୁନାଥ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
କୋମଲ ଚିତ୍ତ ଅତି ଦୀନ ଦୟାଲା, ତାରନ ବିନୁ ରଘୁନାଥ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତାରାମ।
ଏମିତି ଭଗବାନ କାଳିଆ ସାଆନ୍ତଙ୍କର ଅପୂର୍ବ କୃପା ବାପା ମାନେ ମା, ଯେ କିଛି ମାଗେନି ସେ ଭଗବାନଙ୍କୁ ଆପଣାର କରିନିଏ। ସେଦିନ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇସାରିଛନ୍ତି। ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ସମ୍ମୁଖରେ ପାଞ୍ଚ ଜଣ ଭକ୍ତ ଠିଆ ହେଇଛନ୍ତି। ପିତାମହ ବ୍ରହ୍ମା ସମସ୍ତ ଦେବତାଙ୍କର ପ୍ରତିନିଧି, ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରଜାମାନଙ୍କର ପ୍ରତିନିଧି, ମା ଗୁଣ୍ଡିଚା ରାଣୀ ସମସ୍ତ ନାରୀ ସମାଜର ପ୍ରତିନିଧି, ବିଦ୍ୟାପତି ବ୍ରାହ୍ମଣ ସମସ୍ତ ବ୍ରାହ୍ମଣ ସମାଜର ପ୍ରତିନିଧି, ବିଶ୍ୱବସୁ ଶବର ସମସ୍ତ ଶାବରୀୟ ପରମ୍ପରାର ପ୍ରତିନିଧି। ପାଞ୍ଚ ଭକ୍ତ ଠିଆ ହେଇଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳା ରତ୍ନ ସିଂହାସନରେ ବସିଛନ୍ତି କାଳିଆ ସାଆନ୍ତ। ବ୍ରହ୍ମା କହିଲେ, ଠାକୁରେ, ଯୋଉ ବିଦ୍ୟାପତି ଆପଣଙ୍କୁ ଦର୍ଶନ କରିଥିଲା ସେ ରୂପ ତ ମୋ ଯଜମାନ ଆପଣଙ୍କୁ ଦର୍ଶନ କରିପାରିଲାନି ନା। ଭଗବାନ କାଳିଆ ସାଆନ୍ତ ନୃସିଂହ ରୂପରେ ପ୍ରକଟ ହେଇଥିଲେ। ସମସ୍ତଙ୍କୁ ତ ବର ଦେଇଛନ୍ତି ରାଜିରେ କହିଲେ ଇନ୍ଦ୍ରଦ୍ୟୁମ୍ନ, ଲକ୍ଷ ଲକ୍ଷ ସୁନା ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ବିନିମୟରେ 10 ଏକର ପରିମିତ ବିଶିଷ୍ଟ ଶ୍ରୀବତ୍ସ ଖଣ୍ଡଶାଳା ନିର୍ମାଣ ତୁମେ କଲ, କିଛି ମାଗିବନି? ମାଗ ଥରେ। ମମ ଦର୍ଶନ ଫଳ ପରମ ଅନୁପ ଜୀବ ପାବ ନିଜ ସହଜ ସ୍ୱରୂପ ଥରୁଟିଏ ମାଗ ତୁମେ। ନା ଠାକୁରେ, କଣ ମାଗିବି ଆପଣଙ୍କୁ, କଣ ମାଗିବି? ନା ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ ସିଂହ ମାଗିଥିଲେ, ତୁମ୍ଭେ ଯେବେ ବର ଦେବ ମାଗିବ ମୁହିଁ, ମୋହର ବଂଶରେ କେହି ନଥିବେ ଗୋସାଇଁ। ତୁମ୍ଭେ ଯେବେ ବର ଦେବ ମାଗିବ ମୋହର ବଂଶରେ କେହି ନଥିବେ
ଗୋସାଇଁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତା ରାମ।
ହେ କାଳିଆ ସାଆନ୍ତ, ହେ କୋଟି କୈବଲ୍ୟନାଥ, ବାଞ୍ଛା କଳ୍ପଦ୍ରୁମ, ଏତିକି ମାଗୁଛି ମୋ ବଂଶରେ କେହି ନ ରହନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଖିରୁ ଧାର ଧାର ବହି ଯାଉଛି ଅବାରିତ ଅଶ୍ରୁ। ସମସ୍ତେ ଚାହାନ୍ତି ପୁତ୍ର ନାତି ସନ୍ତାନ ପାଇଁ, ପୁଅଟିଏ ଦରକାର, ନାତିଟିଏ ଦରକାର, ନାତୁଣୀଟିଏ ଦରକାର, ନାତୁଣୀ ଜ୍ୱାଇଁଟିଏ ଦରକାର, ନାତୁଣୀ ବୋହୂଟିଏ ଦରକାର, ମୋ ବଂଶ ବଢୁ ଠାକୁରେ। ଏମିତି କିଏ ଅଛି ଯେ ମାଗିଦେଲା ମୋ ବଂଶରେ କେହି ନ ରହନ୍ତୁ ବୋଲି? କାହିଁକି ଇନ୍ଦ୍ରଦ୍ୟୁମ୍ନ? ନା ପୁତ୍ର ନାତି ବୋଲିବେ ଯେ କେଉଳ ଆମ୍ଭର, ଆମ୍ଭର ବୋଲିଲେ କୀର୍ତ୍ତି ନାଶ ଯିବ ମୋର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯଦି ମୋ ବଂଶଧରରେ କେହି କହିଦିଅନ୍ତି ଏ ମନ୍ଦିର ମୋ ବାପା ଜେଜେବାପା କରିଛନ୍ତି ବୋଲି। ମହାରାଜ, ମୋର ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ଭଗବାନ ଜଗନ୍ନାଥଙ୍କ ନୟନରୁ ଦି ଠୋପା ଲୁହ ଖସି ପଡ଼ିଲା। କହିଲା, ଇନ୍ଦ୍ରଦ୍ୟୁମ୍ନ, ତୁମେ ଏଇ ବର ମାଗୁଛ ନା? ହଁ ଠାକୁରେ। ଟିକେ ଗୁଣ୍ଡିଚା ମା ହେଇକି ଚାହିଁଦେଲେ, କହିଲେ, ମାଲୋ, ତୁ କିଛି ମାଗିବୁନୁ ନା? କଣ ମାଗିବି ପ୍ରଭୁ ଆପଣଙ୍କୁ? ମୋ ବଂଶ ତ ବୁଡ଼େଇ ଦେଲା ମୋ ସ୍ୱାମୀ, ମୁଁ ଆଉ କଣ ଆପଣଙ୍କୁ ମାଗିବି? ଯଦି ମୋ ବଂଶରେ କେହି ଥାନ୍ତେ ହୁଏତ ମନେ ପଡ଼ିଥାନ୍ତା ମୋ କଥା। ନା ନାଇଁ ଲୋ ମା, ତୁ ମାଗେ, ମୁଁ ପରା କର୍ମ କର୍ମଦାୟକ। ଯେ ଥରୁଟେ ମୋ ପାଖକୁ ଆସେ ମୁଁ କାହାକୁ ବିନା ରିକ୍ତ ହାତରେ ଫେରେଇ ଦିଏନି, ମାଗେ। ନା ଠାକୁର, ଏଇ ବର ଆପଣଙ୍କୁ ମାଗୁଛି, ଆପଣ ମୋର ପୁଅ ହେଇଯାଆନ୍ତୁ, ମୁଁ ଆପଣଙ୍କର ମା ହେଇଯିବି। ନା ତଥାସ୍ତୁ, କଥା ଦଉଛି ଲୋ ମା, କଥା ଦଉଛି ମା, ତୁ ମୋର ମା, ମୁଁ ତୋର ପୁଅ, ଆଉ ତୋରି ନାଁରେ ଜାତ ହବ ଗୁଣ୍ଡିଚା ଜାତ। ଆଉ ବର୍ଷକୁ ଥରେ ବୁଲିବା ପାଇଁ ଆସିବି, କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ ବୁଲିବା ପାଇଁ ଆସିବି, ମାତୃଭୂମିକୁ ଦର୍ଶନ କରିବା ପାଇଁ, ଏ ମାତୃଭୂମିକୁ ପ୍ରଣାମ କରିବା ପାଇଁ, କର୍ମକ୍ଷେତ୍ର ଜନ୍ମକ୍ଷେତ୍ରକୁ ବୁଲିବା ପାଇଁ ଆସିବି ମା। ନା ହେ ପୁଅ, ଆଉ କିଛି ମାଗୁଛି ତତେ? ନା ମାଗେ ମା। ନା ମୁଁ ତତେ ଖୁଆଇଦେବି, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସକାଳେ ଖୋଜଇ ଗୁଣ୍ଡିଚା ମାକୁ, ସନ୍ଧ୍ୟାରେ ଖୋଜେ ରାଧାକୁ, ରାତିରେ କହଇ ଲକ୍ଷ୍ମୀ ଲୋ, ମନେ ପଡ଼େ ତୋ ହାତ ରନ୍ଧାକୁ। ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ କହିଲେ, ମା, ମୁଁ କଥା ଦଉଛି, ତୁମରି ପାଇଁ ମୁଁ ପିଣ୍ଡ ଦାନ କରିବି। ଦେଖନ୍ତୁ ଆପଣମାନେ, ବୈରାଣୀ ବସ୍ତ୍ର ପରିଧାନ କରି କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ଅତିଥିଙ୍କ ପାଇଁ, କଶ୍ୟପଙ୍କ ପାଇଁ, କୌଶଲ୍ୟାଙ୍କ ପାଇଁ, ରଘୁନାଥ କାହା ପାଇଁ, ଦଶରଥଙ୍କ ପାଇଁ, ଦେବକୀଙ୍କ ପାଇଁ, ବସୁଦେବଙ୍କ ପାଇଁ, ନନ୍ଦ ପାଇଁ, ଯଶୋଦାଙ୍କ ପାଇଁ, ଆଉ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ, ଗୁଣ୍ଡିଚା ରାଣୀ ପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଶ୍ରାଦ୍ଧ ଦିଅନ୍ତି, ଯାହାକୁ ଶ୍ରାଦ୍ଧୋତ୍ସବ ବୋଲି କୁହନ୍ତି। ବୋଲି ଆନନ୍ଦ କନ୍ଦ ଭଗବାନ କେ ଗଣି ପାରିବ ସେହି କ୍ଷେତ୍ରର ମହିମା, କ୍ଷେତ୍ରର
ମହିମା।
ଜନକ ବ୍ରହ୍ମଇ ଯେଉଁ ମୁକତି ରସୀମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତା ରାମ।
ଅନେକ ଲୋକଙ୍କର ସେ ଅଟଇ ଗତି, ଅନେକ ବିଚିତ୍ର କଥା ସେଠାରେ ଅଛନ୍ତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ସୀତା ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି।
ଜୟ। ଜୟ।
ସେଦିନ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ସାକ୍ଷାତ ରାମ, ସାକ୍ଷାତ କୃଷ୍ଣ, ସାକ୍ଷାତ ଜଗନ୍ନାଥ, ସାକ୍ଷାତ ବାମନ ଭଗବାନ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି କାରଣ ବିନୁ ରଘୁନାଥ କୃପା ଅବିରଲ ଭଗତି ମାଗି ବର ଗୀତା ଗାୟ ହରିଧାମ। ଆଜି ଗୀତ।